20ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମହିଳା ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ 2000 କୋଟି। ଅଗଷ୍ଟ 15ରେ ରାଜ୍ୟର ଚାରୋଟି ଜିଲ୍ଲାରେ ଦିନ 11ଟା ଯାଏଁ ସଟ୍ଡାଉନ୍ କୋହଳ। ନିଜ ଅଞ୍ଚଳରେ ଜାତୀୟ ପତାକା ଉତ୍ତୋଳନ କରିପାରିବେ ଲୋକେ। ସୁସ୍ଥ ତାଲିକାରେ ଯୋଡ଼ି ହେଲେ 1673 କରୋନା ଆକ୍ରାନ୍ତ, ସଂଖ୍ୟା ପହଞ୍ଚିଲା 3,64,078ରେ। ଅର୍ଥ ଅଭାବରୁ କେହି ଜଣେ ବି ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ନାହିଁ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ, ବାଜି ମାରିଲେ ଛାତ୍ର। ଚଳିତ ବର୍ଷ 70.21% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନର ସୁଦୀପ ସୁଦର୍ଶନ ଟପ୍ପର। ଚଳିତ ବର୍ଷ ସେପ୍ଟେମ୍ବର 11ରୁ ଯୁକ୍ତ 2 ନାମଲେଖା। 100 ପାକ୍ସକୁ ବହୁମୁଖୀ ସେବା କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ନାବାର୍ଡ ପକ୍ଷରୁ 26 କୋଟିରୁ ଅଧିକ ଟଙ୍କା ଋଣ ରିହାତି ହାରରେ ପ୍ରଦାନ କରାଯିବ। ଫୋର୍ବସ ଶ୍ରେଷ୍ଠ 10 ତାଲିକାରେ ଅକ୍ଷୟ କୁମାର। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ। ପାଞ୍ଚଟି ସ୍ଥାନରେ ଏକକାଳୀନ ହେଲା ଚଢ଼ାଉ। ସମ୍ବଲପୁର ନୂଆଖାଇ ପାଇଁ ସ୍ଥିର ହେଲା ଲଗ୍ନ। ଅଗଷ୍ଟ 23 ଦିନ 9ଟା 35ରୁ 9ଟା 50 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ନୂଆଦିଲ୍ଲୀ, କୋହଳ ହୋଇପାରେ ଧାର୍ଯ୍ୟ ଚାକିରି ସୀମା। ବର୍ଷେ ଚାକିରି କଲେ ବି ମିଳିବ ଗ୍ରାଚୁଇଟି। ବ୍ୟୁରୋ ରିପୋର୍ଟ, ନଜର ଟିଭି।